ସାଙ୍ଗମାନେ, ଦେଖନ୍ତୁ ଆମ ଘରେ କେତେ ସାରା ବେଲୁନ୍ ଅଛି। ଦେଖିଲେ ତ କେତେ ବେଲୁନ୍ ଆମ ନୂଆ ଘରେ ଆଣିକି ଥୁଆ ହେଇଛି। କେଡ଼େ କେଡ଼େ ହେଇଥିଲା, ଫୁର୍ସି ଗଲାଣି। ମାନେ କ'ଣ କହିଲେ ତ, ପବନ କମି କମି ଆସିଲାଣି। ବଡ଼ ବଡ଼ ହେଇଥିଲା ନହେଲେ। ଦେଖନ୍ତୁ, ଥୁଆ ହେଇଛି। କ'ଣ ହେବ, ଗୋଟେ ଥୁଆ ହେଇଛି ପୁଅ ପାଇଁକା। ଆଉ ଯେଉଁ ଆମ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ହେଉଥିଲା, ତ ସେ ଯେଉଁ ବେଲୁନ୍ ଗେଟ୍ଟା ହେଇଥିଲା, ସେଇ ଗେଟ୍ଟା ଆମ ଘରକୁ ଆସିଛି ହାରି। ତ ସେଥିପାଇଁକା ଆଉ ତ ବହୁତ ସାରା ପିଲାଙ୍କୁ ବାଣ୍ଟିଦେଲି। ଆମ ସାହିରେ ଯେତେ ସବୁ ପିଲା ଅଛନ୍ତି, ତାକୁ ବାଣ୍ଟିଦେଲି। କାହିଁକିନା ଏଡ଼େ ବଡ଼ ବେଲୁନ୍ଟେ ନା, ମାନେ ବଡ଼ ଗେଟ୍ ହେଇଥିଲା, ତ ସେଇ ବେଲୁନ୍ରା ତ ମୁଁ ସବୁ ପିଲାଙ୍କୁ ଦେଇଦେଲି। ଦେଇ ଦେଇକା ବି ଆଉ ଯେତକ ବଞ୍ଚିଛି ମୋ ପୁଅ ପାଇଁକା। ମୋ ପୁଅ ହେଲେ ଏଥର ଖେଳିବାର ନାଁ ହିଁ ନେଉନି। ତ ଦେଖିବେ, ତା ମନକୁ ମନ ସେ ତା'ର ଅଟୋମେଟିକ୍ ଫାଟିବ। ଫଟେଇବାକୁ ବି ଇଚ୍ଛା ହେଉନି, ସେ ତା'ର ଫାଟୁ ମନକୁ। ନୂଆ ଘରେ ମୁଁ ଏବେ ଅଛି, ନୂଆ ଘରେ ବସିଛି। ଦେଖନ୍ତୁ ଧାନ, ନୂଆ ଧାନ। ଏଠି ଆମର ଥୁଆ ହେଇଛି। ଆଜି ଗୁରେ ମାଣବସା ହେଇଛି, ମାନେ କରିକି ବେଣୀ, ଯେଉଁ ଧାନର ବେଣୀ କରାହୁଏ, ସେ ବେଣୀ କରିକି ଆଜି ମାଣବସା ହେଇଛି। ଆଉ ବହୁତ ସାରା ବି ତାକୁ ଯେଉଁ ମାନେ ଏଇସବୁ ବାହାର କରିକି ମାଣବସା ହେଇଛି। ଆଉ ବାସ୍ ଏଇତକ ବଳିଛି, ଆଉ ଗୋଟେ ଷ୍ଟାଇଲରେ ଏଇତକ ହେବ। ଆଉ ଚାଲନ୍ତୁ ଦେଖିବା, ଘର କବାଟ ଦେଇଦେଉଛି, କେତେ ଖରା ବାହାରେ। ଆଉ ଚାଲନ୍ତୁ ଆଗକୁ। ହାଇ ଫ୍ୟାମିଲି, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଶ୍ ଭିଡ଼ିଓ ବୋଲି କିଛି ଫ୍ରେଶ୍ ନାହିଁ ସାଙ୍ଗମାନେ। ଆଉ ସକାଳୁ ବହୁତ ଆଜି ଏପର୍ଯ୍ୟନ୍ତ କିଛି ବ୍ଲଗ୍ ବନେଇନି। ଟାଇମ୍ ଆସିକି ବାଜିଲାଣି ପୁରା 5ଟା। ଏବେ 5ଟା ବାଜିଲାଣି, ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ କହିଲି ନା, କିଛି କହିକି ପୋଷ୍ଟ କରିଦିଏ ଭିଡ଼ିଓଟି। ସାଙ୍ଗମାନେ, ସକାଳୁ ପହରୁ ତ ଆଜି କିଛି ବି ଭିଡ଼ିଓ ମୁଁ ବନେଇନି। କ'ଣ କରିବା, ମନ ବହୁତ ଦୁଃଖ ହେଉଛି। କିଛି ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି କି ଭଲ ଭଲ କଣ୍ଟେକ୍ଟର ଭିଡ଼ିଓ ବି ନେଇ ଆସିପାରୁ, ମାନେ ନେଇ ଆଣିପାରୁନି, ମାନେ ଆଣିପାରୁନି। ଆଉ ଆଜି ସକାଳୁ ପହରୁ ତ ସେମିତି କିଛି ବି ନଥିଲା ଯାହାକି ମୁଁ ଭିଡ଼ିଓ ବନେଇବି। ଏବେ ତ ସମସ୍ତେ ଯେଝା କାମରେ ଯେଝା ପଳାଉଛନ୍ତି, ମାନେ ବିଲକୁ ପଳାଉଛନ୍ତି, ଗାଁଟା ପୁରା ସୁନସାନ ହେଇଯାଉଛି। ଆଉ ତାପରେ ରହିଲା ବାକି ଆଉ ଘରେ ବି ଆଜି କିଛି ରୋଷେଇ ହେଇନି, କାହିଁକିନା ସେଇ ପଖାଳ ଭାତ ଖାଇକି ସମସ୍ତେ ବିଲକୁ ଯାଆନ୍ତି ହାରି। ତ ମୁଁ ଆଉ କିଛି ବି ଜଣଙ୍କ ପାଇଁ ଏକା ମୋ ନିଜ ପାଇଁକା ମୁଁ ଆଉ କିଛି ବି ବନାଏନି। ସେଇ ମିକ୍ସଚର୍ ଲଗେଇ ଆଜି ବି ସକାଳୁ ପହରୁ ଆମ ଘରେ କିଛି ପରିବା ନାହିଁ, ସେଥି ମାନେ କିଛି ବୋଲି ମାନେ କିଛିଟେ ପରିବା ନାହିଁ ବୋଲି ସେଥିପାଇଁ ଆମେ ସମସ୍ତେ ଆଜି ପାମ୍ପଡ଼କୁ ଆଉ ମିକ୍ସଚର୍ ଲଗେଇକି ଭାତ ଖାଇଛୁ। ସମସ୍ତେ ଆମେ ମିକ୍ସଚର୍ ଆଉ ପାମ୍ପଡ଼ ଲଗେଇକି ଭାତ ଖାଇଛୁ। ତ ସେଥିପାଇଁକା ସେଇ ମିକ୍ସଚର୍ ପାମ୍ପଡ଼ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିଛି ବି କରିପାରିଲିନି। ଆଉ ରହିଲା, ଏବେ ମୁଁ ଭାବୁଛି ସାଙ୍ଗମାନେ, ମୁଁ କାହିଁକି ୟୁଟ୍ୟୁବ୍ ଭିତରେ ପଶିଲି, କାହିଁକିନା ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି, ଯାହାଦ୍ୱାରା କି ସାଙ୍ଗମାନେ ମୋତେ ସେତିକି ପସନ୍ଦ କରୁନାହାନ୍ତି କି ଆଗ୍ରହ ହେଉନାହାନ୍ତି ମୋ ଭିଡ଼ିଓକୁ ଦେଖିବାକୁ। କାହିଁକିନା କ'ଣ କରିବି ମୁଁ ତ ମୋ ମାନେ କ'ଣଟା କେଉଁଠୁ କେମିତି କ'ଣ କରିକି ଭିଡ଼ିଓ ବନେଇବି ସାଙ୍ଗମାନେ, ମୋତେ କିଛି ଭଲ ଲାଗୁନି, କିଛି ବି ଜାଣିପାରୁନି। ଯେମିତି ଏଇଟା ଖଡ଼ିରେ ଲେଖ, ତାକୁ ଦେଇଦିଏ ପେନ୍। ତ ଯେମିତି କହିଲି କି ସକାଳ ମାନେ ସକାଳୁ ଯେମିତି ଆଜି ଆମର ଖାଲି ସେମିତି କିଛି ବି ରୋଷେଇ ହେଇନି, ଖାଲି ମିକ୍ସଚର୍ ପାମ୍ପଡ଼ ଲଗେଇ ଖାଇ ଦେଇଛୁ। ତା ଉପରେ କ'ଣ ଗୋଟେ ଭିଡ଼ିଓ ନେବି। ଆଉ ଏବେ ମୁଁ ଭାବୁଛି ମୁଁ କେମିତି କ'ଣ କେମିତି ୟୁଟ୍ୟୁବ୍ ଭିତରେ ପଶିଗଲି। ପଶିଗଲି ତ ପଶିଗଲି, ଠିକ୍ରେ ଭିଡ଼ିଓ ଦେଇପାରୁନି କି ଭଲ ଭିଡ଼ିଓ ବି ଆଣିପାରୁନି କି ଭିଡ଼ିଓ ଠିକ୍ସେ ଦେଇପାରୁନି। କ'ଣ କରିବି ସେଇଟା ଭାବି ଭାବି ମୁଣ୍ଡ ପୁରା ଟେନସନ୍ରେ ଅଛି ସାଙ୍ଗମାନେ। ଆଉ ଜାଣିପାରୁଥିବେ ତ, ଆମେ ହେଉଛୁ ହାଉସ୍ ୱାଇଫ୍, ମାନେ ଘରେ ହିଁ ରହିଯାଉଛୁ। ବାହାରକୁ ହଁ କୁଆଡ଼େ ଟିକେ ଯାଆନ୍ତି ବୁଲାବୁଲି କରିବାକୁ, ଯଦି କିଛିଟା ଭିଡ଼ିଓ ବନେଇ ଦିଅନ୍ତି, କିନ୍ତୁ ବାହାରକୁ ତ ଏବେ କୁଆଡ଼େ ଯାଇ ହେଉନି, କାହିଁକିନା ବିଲ କାମ ଯେହେତୁ ଚାଲିଛି। ଆଉ ଘରେ ବି ସେମିତି କିଛି ନାହିଁ ଯେ ହଁ ଆପଣମାନଙ୍କ ସାଙ୍ଗରେ କ'ଣ କିଛି ସେୟାର କରିବି। ଘରେ ବି ସେମିତି କିଛି ନାହିଁ। ଘର ବାସ୍ 2ଟା ରୁମ୍, ଛୋଟ ଛୋଟ ରୁମ୍, ଖାଇବା ପିଇବା ବାସ୍ ସେତିକି, ନହେଲେ ଆଉ କିଛି ବି ନାହିଁ। ଆଉ କ'ଣ କରିବି, କେଉଁଠୁ କ'ଣ ଭିଡ଼ିଓ ନେବି, କେମିତି କ'ଣ ବନେଇବି, ପୋଷ୍ଟ କରିବି, ସେଇ ଚିନ୍ତାରେ ମୋତେ ସବୁବେଳେ ମାନେ ମୁଁ ଟେନସନ୍ରେ ଖାଇବା ପିଇବା ବି ଭୁଲିଗଲିଣି। ମାନେ ୟୁଟ୍ୟୁବ୍ ଭିତରେ ପଶିଥିଲି ଟିକେ ଖୁସିରେ ରହିବି ଆଉ ଟାଇମ୍ ପାସ୍ ଟିକେ, ମାନେ ଯେତେ ଦୁଃଖ କଷ୍ଟ ଅଛି ସବୁ ଦୂର ହେଇଯିବ। ଦୁଃଖ କଷ୍ଟ ବି ଯେତେ ଅଛି ଦୂର ହେଇଯାଉଛି, କିନ୍ତୁ ଏଟା ବି ଗୋଟେ କଷ୍ଟ ଲାଗୁଛି, ଟେନସନ୍ ଲାଗୁଛି, ଯାହାକି ଠିକ୍ ଟାଇମ୍ରେ ମୁଁ ଭିଡ଼ିଓ ଦେଇ ପକେଇ ମାନେ ଦେଇପାରୁନି, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନି। ସେଥିପାଇଁକି ମୋତେ ବହୁତ ବି ସେଇ ଟାଇମ୍ ମାନେ ସେଥିପାଇଁ ବି ଟେନସନ୍ରେ ରହୁଛି। ବେଳେବେଳେ ଟେନସନ୍ ଦୂର ହେଇଯାଉଛି, ବେଳେବେଳେ ଟେନସନ୍ ହେଇ ଆସୁଛି, ମାନେ ଟେନସନ୍ ହେଇଯାଉଛି। କ'ଣ କରିବି ସେଥିପାଇଁକା ତ ଗରିବ ଭଉଣୀଟି ଆଉ ତା ପାଖରେ ସେମିତି କିଛି ନାହିଁ ଯେ ଯାହାକି ଭଲ ଭଲ ଭିଡ଼ିଓ ନେବ କି ଖାସ୍ କିଛି ରେସିପି ବଗେରା ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବ। ଆଉ ଜାଣିପାରୁଥିବେ ଯେଉଁ ମୋ ସିଚୁଏସନ୍, ଯେଉଁମାନେ ବି ମୋତେ ଆରମ୍ଭରୁ ଫଲୋ କରୁଛନ୍ତି କି ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ହିଁ ଜାଣିପାରିବେ। ଆଉ ମୁଁ ବେଶୀ କିଛି କହିବିନି। ଆଉ ଏବେ ଟାଇମ୍ ଆସିକି ଯେହେତୁ 5ଟା ବାଜିଲାଣି, ଭାଇନା ବି ତାଙ୍କ ଡ୍ୟୁଟିରେ ଆସିଗଲେଣି। ଏ ଆସିଗଲେ ରେ ଭାଇନା। ଏଇଲୋ, କ'ଣ ବାଡ଼େଇବାକୁ ଆଣୁଛ ବାଡ଼ିଟେ? ଦେଖ ଦେଖ।
ଚା ରେଡ଼ି। ଆଉ ଇଏ କ'ଣ କରୁଛନ୍ତି ବାବା ଆମର? ପାଠ ପଢ଼ୁଛନ୍ତି। ରହ ନା, ଇଏ କିଏ କିଏ? ଭାଉଜ।
ଗୋଟେ କଥା କହିଲ ଆମ ସାଙ୍ଗମାନଙ୍କୁ, ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି ବୋଲି ମୋ ମନ ଭାରି ଟେନସନ୍, ମାନେ ମୋତେ କିଛି ଭଲ ଲାଗୁନି। ଦେଖ, ଆଜି ଏପର୍ଯ୍ୟନ୍ତ ସକାଳ ପରୁ କିଛି ଭିଡ଼ିଓ ବନେଇନି, ଏବେ ଷ୍ଟାର୍ଟ କରିଛି। ଯେ କିଛି ବି ଖାସ୍ ରହୁନି ଆମ ଭିଡ଼ିଓରେ କି ଆମେ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି, ସେଥିପାଇଁକା ବହୁତ ଟେନସନ୍ରେ ରହିକି ମୁଣ୍ଡ ବି କ'ଣ ହେଉଛି, ଭଲ ଲାଗୁନି କିଛି।
କ'ଣ କରିବା, କାମ ଧନ୍ଦା ସବୁ ଦେଖିକି ପୁଣି ଟାଇମ୍ ବାହାର କଲା ବେଳକୁ ହଉନି ନା।
ତାପରେ ଘରେ ବି ସେମିତି କିଛି ନାହିଁ ଯାହା ଫଳରେ କି କିଛି ଭିଡ଼ିଓ ବନେଇବ ନା କି, କାହିଁକି ନା ଆମର ଆମ ସିଚୁଏସନ୍ର ଲୋକମାନେ ସକାଳୁ ସକାଳୁ ସମସ୍ତେ
ଆଉ ପେନ୍ ଆଉ ପେନ୍ ଆଣିବା ଆଉ ଟିକେ ହେଲେ।
ସକାଳୁ ସକାଳୁ ସମସ୍ତେ ଯାଉଛନ୍ତି ବାହାରି। ତମେ ତ ଏଇଠି ହଉଛ, ମୋ କଥା ତ କିଛି ଶୁଣୁନ, ମୁଁ କ'ଣ ଭିଡ଼ିଓ ବନେଇବି? ପେନ୍ ଆଉ ନାହିଁ, ସେଟା ଚଲୁନି।
ଆଣିବା ଆଉ ଗୋଟେ, ମୁଁ ଯାଉଛି ଧରିକି ଆସିବି ପେନ୍, ହେଲା? ହଉ।
ଯା।